ଆଜି କଟକ ଜିଲ୍ଲା ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକର ବିଶାଳ ବିଜୁ ଯୁବ ଛାତ୍ର ସମାବେଶ ସ୍ଥାନୀୟ ମଧୁଭବନଠାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ବେହେରା ଶହ ଶହ ଯୁବ ଛାତ୍ରମାନଙ୍କ ସହ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରାରେ ସାଲେପୁର ବଜାର ପରିକ୍ରମା କରି ସଭାସ୍ଥଳକୁ ଯାଇଥିଲେ। ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ପ୍ରତ୍ୟେକ ଦିନ ଅରାଜକତାରେ ନାରୀ ମୃତ୍ୟୁ ବଢ଼ି ବଢ଼ି ଚାଲିଛି, ଶାସନ ବ୍ୟବସ୍ଥା ପୁରା ଢିଲା ହୋଇଛି, ସେଭଳି ସ୍ଥିତିରେ ରାଜ୍ୟ ସରକାର ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛନ୍ତି ବୋଲି ଯୁବ ଛାତ୍ରମାନେ ଖୋଲାଖୋଲି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଓଡ଼ିଶା ପ୍ରଗତିରେ ସାମିଲ ହୋଇ ନୂଆ ଓଡ଼ିଶା ଗଠନରେ ସମସ୍ତେ ଜଣେ ଜଣେ ଯୋଦ୍ଧା ହୋଇ ବିଜୁ ଜନତା ଦଳକୁ ସଶକ୍ତ ଭାବେ ପରିଗଣିତ ହେବାକୁ ଆହ୍ୱାନ କରିଥିଲେ। ନୂତନ ଭାବେ ଦାୟିତ୍ୱ ନେଇଥିବା ବ୍ଲକ ଓ ଜୋନ୍ର ଛାତ୍ର ଓ ଯୁବ ନେତାଙ୍କୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ ବିଜେଡି ଯୁବ ଛାତ୍ର ମହିଳା ସାମିଲ ହୋଇ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି ଶକ୍ତ କରିବା ସହ ଯଦି ସରକାର ସଚେତନ ନ ହୁଅନ୍ତି, ତେବେ ଆନ୍ଦୋଳନ ପ୍ରତିବାଦ ଜୋରଦାର ହେବା ସହ ସରକାରଙ୍କୁ ଅଚଳ କରିଦେବେ ବୋଲି ଯୁବ ଛାତ୍ର ଆହ୍ୱାନ ଦେଇଛନ୍ତି।
ସାଲେପୁର ନିର୍ବାଚନ ମଣ୍ଡଳୀ ସାଲେପୁର ବ୍ଲକ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ବ୍ଲକ କମିଟି ଏବଂ ପଞ୍ଚାୟତ କମିଟିର ପୁନର୍ଗଠନ କରାଯାଇଛି। ଲକ୍ଷ୍ୟ ଆଭିମୁଖ୍ୟ ହେଉଛି କିପରି ଭାବରେ ବର୍ତ୍ତମାନ ରାଜ୍ୟରେ ଚାଲିଥିବା ଭାରତୀୟ ଜନତା ପାର୍ଟି ମୋହନ ସରକାର ଆଜି ସବୁଥିରେ ବିଫଳ ହେଇଛି। ଦେଖନ୍ତୁ, ଏକ ମାସ ଭିତରେ ଚାରୋଟି ଛାତ୍ରୀଙ୍କ ଜୀବନ ଗଲା। ବାଲେଶ୍ୱର ଏଫଏମ୍ କଲେଜ କଥା କୁହନ୍ତୁ, ବଳଙ୍ଗା ଘଟଣା କଥା କୁହନ୍ତୁ, ପଟ୍ଟାମୁଣ୍ଡାଇ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ। ଆଜି ମହିଳାମାନେ ମଧ୍ୟ ଅପମାନିତ ହେଇଛନ୍ତି, ମହିଳାମାନେ ଅସମ୍ମାନିତ ହେଉଛନ୍ତି। ଯାହା କହିଥିଲେ ନିର୍ବାଚନ ସମୟରେ, ଅସ୍ମିତା କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ କିମ୍ବା ଭତ୍ତା କଥା କୁହନ୍ତୁ, ସବୁଥିରେ ସରକାର ବିଫଳ। ଆଜି ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହିଁ। ଆଜି ମହିଳାମାନେ ଅସୁରକ୍ଷିତ। ପ୍ରତ୍ୟେକ ଦିନ 15 ଜଣ ମହିଳା ଓଡ଼ିଶାରେ ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ଆଜି ମହିଳାମାନେ ନ୍ୟାୟ ମାଗି ନିଆଁରେ ପୋଡ଼ି ହୋଇ ମରୁଛନ୍ତି। ଏବଂ ଯୋଉ କଥା କହିଥିଲେ ସୁଭଦ୍ରା ଯୋଜନା ଖାଲି ଦିଲ୍ଲୀପ ବାଣ୍ଟୁଛନ୍ତି, 5000 ଟଙ୍କା, 50,000 କହି 5000 ଟଙ୍କା ଦେଲେ କି ଲଲିପପ୍ କହିଲେ, ସେ କଥା ଆରମ୍ଭ କରି ଆଜି ସବୁଥିରେ ଆଜି ଭତ୍ତା କରି 3000 ଟଙ୍କା ଦେବା କଥା, 80 ବର୍ଷ ଭତ୍ତା କେତେ ଜଣ ଗୋଟେ ବ୍ଲକରେ ପାଉଛି, ସେ କଥା ମଧ୍ୟ କଥା କୁହନ୍ତୁ। ସବୁଥିରେ ସରକାର ସବୁ ବର୍ଗଙ୍କୁ ଆଜି ଅପମାନିତ ଅସମ୍ମାନିତ କରିଛି, ସବୁଥିରେ ଆଜି ବିଫଳ ହେଇଛି। ଏ ସମସ୍ତ କଥାକୁ ନେଇ ଯୁବ ଜନତା ଛାତ୍ର ଜନତା ଦଳ ପ୍ରତି ଘରେ ଘରେ ପହଞ୍ଚେଇବ। ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ଗାଦିଚ୍ୟୁତ ଓଡ଼ିଶାରେ ନ ହେଇଛି ଏବଂ ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ। ଏବଂ ଏ ବାର୍ତ୍ତା ଏ ପ୍ରତି ଘରେ ପହଞ୍ଚେଇବା ଦାୟିତ୍ୱ ସଂକଳ୍ପ ନେଇଯାଇଛନ୍ତି।
ଅଜିତ କୁମାର ଦାସ, ମୁଁ ସାଲେପୁର ଯୁବ ବିଜେଡି ସଭାପତି। କୃତଜ୍ଞତା ପ୍ରକାଶ କରିବି ମୋ ନେତା ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରାଙ୍କ ଉପରେ ଯେ ଆଶା ଭରସା ରଖି ମୋତେ ପୁଣି ଥରେ ଏ ଦାୟିତ୍ୱ ଦେଲେ। ତେଣୁକରି ମୁଁ ନିଶ୍ଚିତ ଭାବେ ପ୍ରତିଶ୍ରୁତିବଦ୍ଧ ଯେ ତାଙ୍କ ଯୋଉ ଦଳ ମୋତେ ଦାୟିତ୍ୱ ଦେଇଛି, ମୁଁ ତାକୁ ସୁଚାରୁ ରୂପେ ବ୍ୟବହାର କରିବି। ଏବଂ ଆଜି ଆମର ଏଠି ବ୍ଲକ କମିଟି ଏବଂ ପଞ୍ଚାୟତ କମିଟି ଗଠନ ହେଲା। ଆଗାମୀ ଦିନରେ ଯଦି ବିଜେପି ଦଳ ଜୁମଲା ପାର୍ଟିକି ଉଚିତ ଜବାବ ଦେବାକୁ ହେଲେ ଏଇ ଆମର ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଅଗ୍ରଣୀ ଭୂମିକା ନିର୍ବାହ କରିବ। ମୁଁ ଭାବୁନି ଚ୍ୟାଲେଞ୍ଜ ରହିବ, କାରଣ ସେମାନେ ଯେଉଁପରି ଭାବେ ଦେଢ଼ ବର୍ଷ ହେଲା ଯେଉଁଭଳି ଅରାଜକତା, ଅନ୍ୟାୟ, ଅନୀତି ଯୋଉ ବ୍ୟାପିଛି ସାରା ରାଜ୍ୟରେ, ବର୍ତ୍ତମାନ ଲୋକ ପୁରା ବୀତସ୍ପୃହ। ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଆମେ ଖାଲି ଲୋକମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବୁ, କଣ ସେମାନେ କହିକି ସରକାରକୁ ଆସିଥିଲେ, ବର୍ତ୍ତମାନ ସେମାନେ କଣ କରୁଛନ୍ତି।
କଟକ ସାଲେପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।